ଯୁବରାଜ ଓ ରୋହିତଙ୍କ ରେକର୍ଡ ଭାଙ୍ଗି ନେପାଳ ଟିମ୍ ରଚିଲା ବିଶ୍ୱ ରେକର୍ଡ। 16 ବର୍ଷ ପରେ ଭାଙ୍ଗିଲା ଯୁବରାଜଙ୍କ ରେକର୍ଡ। 9ଟି ବଲରେ ଅର୍ଦ୍ଧଶତକ ଏବଂ 34ଟି ବଲରେ ଶତକ। ଏସୀୟ କ୍ରୀଡ଼ାରେ ଚାଲିଥିବା ଟି-20ରେ ନେପାଳ ରଚିଛି ବିଶ୍ୱ ରେକର୍ଡ। ଏସୀୟ କ୍ରୀଡ଼ାରେ ଇତିହାସ ରଚିଲା ନେପାଳ ଟିମ୍। ମଙ୍ଗୋଲିଆ ବିପକ୍ଷରେ ସର୍ବାଧିକ ଦଳଗତ ସ୍କୋର, ଦ୍ରୁତ ଅର୍ଦ୍ଧଶତକ, ଦ୍ରୁତ ଶତକର ନୂଆ ରେକର୍ଡ କରିଛି ନେପାଳ। ପ୍ରଥମେ ବ୍ୟାଟିଂ କରିଥିବା ନେପାଳ ଟିମ୍ 3 ୱିକେଟ୍ ହରାଇ 314 ରନ୍ କରିଥିଲା, ଯାହାକି ଟି-20 ଇତିହାସରେ ସର୍ବାଧିକ ସ୍କୋର। ଦଳ ପକ୍ଷରୁ ଦୀପେନ୍ଦ୍ର ସିଂ 9 ବଲରେ ଦ୍ରୁତ ଅର୍ଦ୍ଧଶତକ କରିଥିଲେ। ଦୀର୍ଘ 16 ବର୍ଷ ପରେ ଯୁବରାଜଙ୍କ ରେକର୍ଡ ଭାଙ୍ଗିଛି। ନେପାଳ ଟିମ୍ର ଦୀପେନ୍ଦ୍ର ଟି-20ରେ ଥିବା ଯୁବରାଜଙ୍କ ରେକର୍ଡକୁ ଭାଙ୍ଗିଛନ୍ତି। ଯୁବରାଜ ସିଂ 12ଟି ବଲରେ ଦ୍ରୁତ ଅର୍ଦ୍ଧଶତକ କରିଥିଲେ। ଦୀପେନ୍ଦ୍ରଙ୍କ ଇନିଂସରେ ଥିଲା 8ଟି ବିଶାଳ ଛକା, ଷ୍ଟ୍ରାଇକ୍ ରେଟ୍ 520 ରହିଥିଲା। ଦଳ ପକ୍ଷରୁ କୁଶଲ ମଲ୍ଲା ସର୍ବାଧିକ 137 ରନ୍ କରିଛନ୍ତି। 34ଟି ବଲରୁ ଦ୍ରୁତ ଶତକ କରିଥିଲେ କୁଶଲ ମଲ୍ଲା। ରୋହିତ ଶର୍ମା ଏବଂ ଡେଭିଡ ମିଲରଙ୍କ ଏହି ରେକର୍ଡ ଭାଙ୍ଗିଛି। ପ୍ରଥମେ ବ୍ୟାଟିଂ କରିଥିବା ନେପାଳ ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ 314 ରନ୍ ସଂଗ୍ରହ କରିଥିଲା। 315 ଟାର୍ଗେଟକୁ ମଙ୍ଗୋଲିଆ ମାତ୍ର 41 ରନ୍ରେ ଅଲ୍ ଆଉଟ୍ ହୋଇଛି। ଫଳରେ ନେପାଳ 273 ରନ୍ର ଏକ ବୃହତ ବ୍ୟବଧାନରେ ବିଜୟୀ ହୋଇଥିଲା। ଏହି ମ୍ୟାଚ୍ରେ ନେପାଳ ମୋଟ 26ଟି ଛକା ମାରି ରେକର୍ଡ କରିଥିଲା।